ଜୟ ଜଗନ୍ନାଥ ପିଲେ, ପୁଣି ଏକ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଦେଖିବା ତୁମର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଅର୍ଦ୍ଧବାର୍ଷିକ ପରୀକ୍ଷା ତୁମର ଘୁଞ୍ଚି ଯାଇଅଛି ଏବଂ ଆଗକୁ ଅଛି। ଏ ଭିଡ଼ିଓରେ ପୁରା ଅପଡ଼େଟ୍ ନ୍ୟୁଜ୍ ତୁମେ ଦେଖିପାରିବ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସାଙ୍ଗମାନଙ୍କ ସହିତ ଜଲ୍ଦିରୁ ଜଲ୍ଦି ସେୟାର କରିଦିଅ। ତାହେଲେ ଠିକ୍ ଅଛି ପିଲାମାନେ, ଚାଲ ଦେଖିବା। ତୁମର ଯେଉଁ ପୂର୍ବରୁ ହେବାକୁ ଥିବା ଏକ୍ଜାମ୍ 13 ତାରିଖରୁ, ତାହା ବର୍ତ୍ତମାନ ସରକାର ଘୁଞ୍ଚେଇ ଦେଇଛନ୍ତି। ତାହେଲେ କେବେଠୁ ହେବ ତାହା ମଧ୍ୟ ଜାଣି ରଖ। ଆମର 13ରୁ ହେଉଥିଲା, ତୁମର 17-18 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏମିତି କିଛି ଥିଲା ପୂର୍ବରୁ, ଯେଉଁ ଭିଡ଼ିଓରେ ଦେଖିବ ଛାଡ଼ିଥିଲି। ତ ବର୍ତ୍ତମାନ ଦେଖିବା ଆଗକୁ ଆମର ଯେଉଁ ନୂଆ ଆସୁଛି ତାର ଅପଡ଼େଟ୍। ଦେଖ, ଏଠାରେ ଆସିଗଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତୁମର ଆଜି ଡେଟ୍ ଅଛି, ଦେଖ ଏଟା କେତେ ତାରିଖ ନା 5/9/2023। ଏଠି ଲେଖା ହେଇଛି ଦେଖ, ମାଧ୍ୟମିକ ଶିକ୍ଷା ପରିଷଦଙ୍କ ବିଜ୍ଞପ୍ତି ନମ୍ବର ଅଛି ଏମିତି 28/7/2023 ରିଖ ଅନୁରୂପ ରାଜ୍ୟର ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖା ହେଇଛି ଯେ ଯେଉଁ ତୁମର ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ଥିଲା, ତାହା ନିମ୍ନ କାର୍ଯ୍ୟସୂଚୀରେ ଅନୁଷ୍ଠିତ ହେବ। ଦିଆହେଇଛି ଦେଖ, 4/10/2023, ସେଦିନ ଅଛି ବୁଧବାର। ସେଦିନ 10ଟାରୁ 12:30 ପର୍ଯ୍ୟନ୍ତ ଫାଷ୍ଟ ସିଟିଂରେ ହେବ ଓଡ଼ିଆ ସାହିତ୍ୟ। ତାପରେ ଅଛି ଦେଖ, 5/10/2023 ଗୁରୁବାର ଦିନ, ପୁଣି ସେ 10ଟାରୁ 12:45 ପର୍ଯ୍ୟନ୍ତ ଫାଷ୍ଟ ସିଟିଂରେ ହେବ ଗଣିତ। ତାପରେ ପୁଣି ଅଛି ଦେଖ ସେଇ 5 ତାରିଖ ଦିନ, ଏପଟେ ମୁଁ ଛାଡ଼ିଦେଲି। ପୁଣି 4 ତାରିଖ ଦେଖ, ଡାହାଣ ସାଇଡ଼କୁ ଅଛି ସାହିତ୍ୟ ପରେ ଡାହାଣ ପଟ ଇଂରାଜୀ ଅଛି 4 ତାରିଖ ଦିନ ହିଁ ସେକେଣ୍ଡ ସିଟିଂ, ମାନେ 1:30ରୁ 4ଟା, ମାନେ ଦିନକୁ 2ଟା ଲେଖା ସିଟିଂ ଅଛି। ତାପରେ ଆସିବ 5 ତାରିଖ ଗଣିତ ଏବଂ ସାଧାରଣ ବିଜ୍ଞାନ ଦେଖ ଅଛି। ଫାଷ୍ଟ ହେବ ଗଣିତ 10ଟାରୁ 12:45। ତାପରେ ହେବ ଗଣିତ ଦିନ। ଗଣିତ ଦିନ କେବଳ ଗୋଟେ ହିଁ ଅଛି ଦେଖ ପିଲେ, ଦୁଇଟା ନାହିଁ, ମୁଁ ଦୁଇଟା ଭାବୁଥିଲି। ତା ତଳକୁ ଅଛି ଫ୍ରାଇଡ଼େ, ଥର୍ସଡେ ପରେ ଫ୍ରାଇଡ଼େ ଅଛି 6 ତାରିଖ ଦିନ। ସେଦିନ ତୁମର ଆସୁଛି ସେଇ 10ଟାରୁ 12:30 ପର୍ଯ୍ୟନ୍ତ ଅଛି ଫାଷ୍ଟ ସିଟିଂରେ ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ ବା ବିଜ୍ଞାନ। ତାପରେ ଆସୁଛି 7 ତାରିଖ ଦିନ ତୁମର ଶନିବାର ଦିନ ଫାଷ୍ଟ ସିଟିଂରେ ହେବ ସାମାଜିକ ବିଜ୍ଞାନ ବା SSC। ତାପରେ ସେକେଣ୍ଡ ସିଟିଂରେ ହେବ ସେଇ 7 ତାରିଖ ଦିନ 1:30ରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ଭାଷା ତୁମର ସଂସ୍କୃତ ଏବଂ ହିନ୍ଦୀ, ଯାହାର ଯେଉଁଟା ଅଛି। ତାହେଲେ ଏହା ଥିଲା ତୁମର ନୂଆ ଅପଡ଼େଟ୍ ପରୀକ୍ଷା ସୂଚୀ ଅର୍ଦ୍ଧବାର୍ଷିକର। ତାହେଲେ ପିଲାମାନେ ପଢ଼ାପଢ଼ି ଜାରି ରଖ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ, କାରଣ ଏ ଭିଡ଼ିଓରେ ଆମର କ୍ୱେଶ୍ଚନ୍ ଆନ୍ସର୍ ଆସିବ, ଯେଉଁଗୁଡ଼ାକୁ ଆମର ଏକ୍ଜାମ୍ରେ ଆସିବାର ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ତୁମକୁ ପଢ଼ିବା ପାଇଁ ଆଉ କିଛି ସୁଯୋଗ ମିଳିଗଲା। ତାହେଲେ ସମସ୍ତେ ପଢ଼ାପଢ଼ିରେ ଲାଗିପଡ଼ ଏବଂ ଆମର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ ପରୀକ୍ଷା ପାଇଁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅ ପିଲାମାନେ। ରହୁଛି ତାହେଲେ, ପୁଣି ଦେଖା ହେବ ଅନ୍ୟ ଭିଡ଼ିଓ ସହିତ। ଧନ୍ୟବାଦ ପିଲାମାନେ।